ବିଜେପିର 47ତମ ପ୍ରତିଷ୍ଠା ଦିବସ ବଲାଙ୍ଗୀର ପଥରଚେପାରେ ଥିବା ଜିଲ୍ଲା କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। ବିଜେପିର ଜିଲ୍ଲା ସଭାପତି ଶ୍ରୀବତ୍ସ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଯୋଗ ଦେଇଥିବା ବେଳେ ଜିଲ୍ଲା ଦାୟିତ୍ୱରେ ଥିବା ପରଶୁରାମ ମାଝୀ, ବରିଷ୍ଠ ବିଜେପି ନେତା ଗୋପାଳଜୀ ପାଣିଗ୍ରାହୀ ଓ ଓମ୍ ପ୍ରସାଦ ଯୋଶୀ ମଞ୍ଚାସୀନ ଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ତୃଣମୂଳ ସ୍ତରରେ କିପରି ଦଳ ମଜବୁତ ହେବ, ତାହାକୁ ନେଇ ଆହ୍ୱାନ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ। ଏହି ଅବସରରେ ନିଷ୍ଠାର ସହିତ ଦଳ ପାଇଁ କାମ କରିଚାଲିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଏହାପରେ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରାଯାଇଥିଲା। ଶେଷରେ ଉପସ୍ଥିତ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତାମାନେ ପରସ୍ପର ମଧ୍ୟରେ ଫଗୁ ଲଗାଇ, ମିଠା ଖୁଆଇ ପ୍ରତିଷ୍ଠା ଦିବସକୁ ଆନନ୍ଦ ଉଲ୍ଲାସରେ ପାଳନ କରିଥିଲେ। ଏହା ପୂର୍ବରୁ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନାଠାରେ ନୂତନ ଭାବରେ ଲାଗିଥିବା ସିସିଟିଭି ସର୍ଭେଲାନ୍ସ ବ୍ୟବସ୍ଥାକୁ ଉଦ୍ଘାଟନ କରିଥିଲେ ଉପମୁଖ୍ୟମନ୍ତ୍ରୀ। ଆଧୁନିକ ଜ୍ଞାନକୌଶଳର ଉପଯୋଗ କରି ଅଞ୍ଚଳରେ ଶାନ୍ତି ରକ୍ଷା କରିବା ସହ ଅପରାଧମୁକ୍ତ ସମାଜ ଗଠନ କରିବା ଦିଗରେ ଏହା ଏକ ଦୃଢ଼ ପ୍ରୟାସ ବୋଲି ଉପମୁଖ୍ୟମନ୍ତ୍ରୀ କହିଥିଲେ। ଏହି ସିସିଟିଭି ବ୍ୟବସ୍ଥା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ସାଧାରଣ ଜନତାଙ୍କ ମନରେ ସୁରକ୍ଷା ଭାବନା ଜାଗ୍ରତ ହେବ। ବିଶେଷ କରି ରାସ୍ତାଘାଟରେ ଚୋରି, ଲୁଟ୍ ଏବଂ ଅସାମାଜିକ କାର୍ଯ୍ୟକଳାପ ଉପରେ କଡ଼ା ନଜର ରଖିବା ଦିଗରେ ଏହା ପୋଲିସକୁ ବେଶ୍ ସହାୟକ ହେବ। ପ୍ରତିଟି ଗତିବିଧି ଉପରେ 24 ଘଣ୍ଟିଆ ନଜର ରହିବ। ଫଳରେ ତଦନ୍ତ ପ୍ରକ୍ରିୟା ଶୀଘ୍ର ହୋଇପାରିବ ଏବଂ ଦୋଷୀକୁ ଧରିବାରେ ସୁବିଧା ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଭାରତୀୟ ଜନତା ପାର୍ଟି ସଂଗଠନକୁ ନେଇକରି ହିଁ ସ୍ଥାପିତ କରାହେଇଛି ଏବଂ ସେହି ସଂଗଠନକୁ ନେଇକରି ହିଁ ଆମେ ଲଢ଼ି ଆସିଛୁ, ଆଗାମୀ ଦିନରେ ବି ଲଢ଼ିବୁ। ସଂଗଠନ ଯେତିକି ଦୃଢ଼ ହେବ, ସେତିକି ହିଁ ଶକ୍ତିଶାଳୀ ପାର୍ଟି ହେବ। ତ ଭାରତୀୟ ଜନତା ପାର୍ଟି ସେହି ସଂଗଠନକୁ ଆଉ ଦୃଢ଼ କରିବା ପାଇଁ ସଂକଳ୍ପ ନେଇକରି ଲୋକଙ୍କ ପାଖକୁ ଯାଉଛି। ଏଇଠି ଆପଣ ଶୁଣିଥିବେ ଯେଉଁ କଥା ବାର୍ତ୍ତାଟା ଆମେ କାର୍ଯ୍ୟକର୍ତ୍ତାଙ୍କୁ ଦେଇଛୁ କି ପାର୍ଟିରେ ସର୍ଟ ଟର୍ମ ଗେନ୍ ପାଇଁ ଯଦି କେହି ଆସିବ, ସେ ସେଥିରେ ଲାଭବାନ ହେଇପାରିବ ନାହିଁ। ଯିଏ ସବୁଦିନ ପାଇଁ ନିଜକୁ ସମର୍ପିତ କରି କରି ପାର୍ଟିରେ କାମ କରିବ, ତାହା ପାଇଁ ପାର୍ଟି ସବୁବେଳେ ଚିନ୍ତା କରେ। ଦେଖନ୍ତୁ, ଗତ ବର୍ଷ 6 ଏପ୍ରିଲରେ ପ୍ରତିଷ୍ଠା ଦିବସ ଦିନ ପାଟନାଗଡ଼ର CCTV ଯେଉଁଟା ଲଗା ହେଇଥିଲା, ତାକୁ ଆମେ ଉଦ୍ଘାଟନ କରିଥିଲୁ ଏବଂ ଆଜି ପ୍ରତିଷ୍ଠା ଦିବସରେ ବେଲପଡ଼ା ଥାନାରେ CCTVର ଉଦ୍ଘାଟନ ହେଇଛି। ବେଲପଡ଼ା ସହର ସାରା ସେ ଟିଭି ଲଗା ହେଇଛି, ଯାର ଦ୍ୱାରା ଚୋରି, ଡକାୟତି, କ୍ରାଇମଟାକୁ କଣ୍ଟ୍ରୋଲ କରିବା ପାଇଁ ସୁବିଧା ହେଇପାରିବ। ଯେଉଁ ଜାଗାରେ ପୁଲିସ ଚାହୁଁଥିଲା କି ଏଠି କ୍ୟାମେରା ଲଗାଯାଉ, ସେଇଠି ଲଗା ହେଇଛି। ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ରୋଟରୀ କ୍ଲବ୍ ଅଫ୍ ହାଇଦ୍ରାବାଦକୁ, ଯେଉଁମାନେ ଏ କାର୍ଯ୍ୟ ହାତକୁ ନେଇକରି ତାଙ୍କର CSR କାର୍ଯ୍ୟରେ ତାକୁ ସେମାନେ କରିଛନ୍ତି।
ନାଇଁ, ଆକ୍ଚୁଆଲି ବେଲପଡ଼ା ଆମ ଟାଉନ୍ର ଲାଗି CCTV କ୍ୟାମେରାର ଯେନ୍ ବ୍ୟବସ୍ଥା କରିଛନ୍ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଏହା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ଆପଣ ଦେଖୁଥିବେ, ବେଲପଡ଼ାରେ ଦିନକୁ ଦିନ କ୍ରାଇମ୍ ବି ବଢ଼ି ବଢ଼ି ଚାଲିଛେ ଏବଂ ବେପରୁଆ ଗାଡ଼ି ଚାଳନା ଦ୍ୱାରା ବାରମ୍ବାର ଦୁର୍ଘଟଣାର ବି ଶିକାର ହେଉଛନ୍ ଲୋକ, ଯାହାଦ୍ୱାରା କି ଏଥିରୁ ଆମେ ଭାବୁଛୁଁ ନିହାତି ଲୋକ ସଚେତନ ହେବେ ଏବଂ ଆଗାମୀ ଦିନରେ ଏହା ଚାଲବା। ପ୍ଲସ୍ ଯେନ୍ ବି ଆମର ସାଇଡ଼୍ରେ କ୍ରାଇମ୍ ବି ହେଉଛେ ବୋଲେ ସେଟା ବି ଚେକ୍ ହେଇଯିବା। ପ୍ଲସ୍ ଯଦି ନି ହେଲେ ବି ସାଙ୍ଗେ ସାଙ୍ଗେ ଆମେ ଯେନ୍ତା ଆପଣ ଦେଖିଥିବେ, ପାଟନାଗଡ଼ରେ CCTV camera ଲାଗବାର ଦ୍ୱାରା ଦିନକୁ ଦିନ ଯେନ୍ ବୃଦ୍ଧି ପାଉଥିବା ଚୋରିଟା ଉପରେ ରୋକ ଲାଗିଯାଇଛେ ପ୍ରାୟ ପ୍ରାୟ, ସେମିତି ବେଲପଡ଼ାରେ ବି ଏହାର ଉପରେ ବହୁତ ସୁପ୍ରଭାବ ପଡ଼ବା ବୋଲି ଆମର ଆଶା ଅଛି। ଏଥିର୍ଲାଗି ଆମେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏହି ତୁରନ୍ତ ପଦକ୍ଷେପ ନେଇଥିବାରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ବହୁତ ଖୁସିର କଥା ଆଜ୍ଞା। ଆକ୍ଚୁଆଲି ଯେନ୍ ପ୍ରକାରର ମାନେ ପ୍ରାଦୁର୍ଭାବ ବଢ଼ି ଚାଲିଛେ ସମାଜରେ, ଚୋରି, ହତ୍ୟା, ଲୁଣ୍ଠନ, ଏସବୁ ଜିନିଷ, ମାନେ ଗାଁରେ ଶାନ୍ତି ଶୃଙ୍ଖଳା ବଜାୟ ରଖବାର୍ ଲାଗି ବହୁତ ବଢ଼ିଆ ସୁନ୍ଦର ପଦକ୍ଷେପଟେ। ସେ ପଦକ୍ଷେପ ଲାଗି ଆମେ ଆମର ସରକାର ଉପମୁଖ୍ୟମନ୍ତ୍ରୀ ପଦବୀରେ ଥିବା ଶ୍ରୀଯୁକ୍ତ ପାଟନା ମହାରାଜ କେଭି ସିଂଦେବଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ। ନିଶ୍ଚିତ ଭାବେ ସକ୍ସେସ୍ ହେବା ଆଜ୍ଞା, ସେ ଆଶା ନେଇକରି ତ ଆମେ ଆଶା ରଖୁଛୁ। ଆଉ ପବ୍ଲିକର ବି କୋଅପରେସନ୍ ଦରକାର, ଆମର ନେତାଙ୍କର ସବୁବେଳେ ସାହାଯ୍ୟ ରହୁଛେ ଆଉ ନିଶ୍ଚିତ ଭାବେ ସକ୍ସେସ୍ ହେବା ବୋଲି ଆମେ ବିଚାର କରୁଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।